ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ ଆଉ ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ ଆଉ ଆପଣ ଆପଣମାନଙ୍କର ପ୍ରିୟଜନମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, କାହିଁକିନା ବୈଶାଖ ମାସ ବହୁତ ପୁଣ୍ୟ ମାସ, ପବିତ୍ର ମାସ ଅଟେ। ଏଣୁ ଏହା ପଠନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତ ହୁଏ, ତାକୁ ଶ୍ରବଣ କଲେ ମଧ୍ୟ ସମଫଳ ପ୍ରାପ୍ତି ହୋଇଥାଏ। ଏଣୁ ସମସ୍ତଙ୍କ ପାଇଁ ଏଇଟା ପାଠ କରିବା ସମ୍ଭବପର ନୁହଁ। ଏଣୁ ଆପଣମାନେ ଯଦି ଆପଣଙ୍କ ଥ୍ରୁ ଯଦି କାହାକୁ ଯଦି ସାହାଯ୍ୟ କରୁଛନ୍ତି, ଆପଣଙ୍କ ଦ୍ୱାରା ଯଦି କିଏ ଯଦି ଶୁଣିପାରୁଛନ୍ତି, ଶ୍ରବଣ କରିପାରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଅନେକାଂଶରେ ପୁଣ୍ୟପ୍ରାପ୍ତ ହେବ। ଆଉ ଆପଣମାନଙ୍କ ଘରେ ଯଦି କୌଣସି ବୟସ୍କ ବ୍ୟକ୍ତି, ବାପା, ମା, ଦାଦା, ନାନୀ, ଅଜା, ଆଈ ଯଦି କେହି ଅଛନ୍ତି, ତାହେଲେ ତାଙ୍କ କାନରେ ମଧ୍ୟ ଶୁଣେଇ ଦିଅନ୍ତୁ। କାହିଁକିନା ଆଗ ଆମ ବାପା ମା ମାନେ ସବୁବେଳେ ସେମାନେ ପୋଥି ପୁରାଣ ପଢ଼ୁଥିଲେ, ମାହାତ୍ମ୍ୟ ସବୁ ପଢ଼ୁଥିଲେ। ଏଣୁ ବୟସଜନିତ କାରଣରୁ ସେମାନେ ଯଦି ଏବେ ପଢ଼ି ପାରୁନାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ଏଇଟା ଶୁଣେଇ ଦିଅନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଆପଣମାନଙ୍କ ମଧ୍ୟରୁ ଯଦି କେହି ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ବୈଶାଖ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରୁ 30 ଅଧ୍ୟାୟ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ ଆପଣମାନେ ଶୁଣିବାକୁ ପାଇପାରିବେ। ଆଉ ଆପଣ ଶୁଣି ସାରିଲା ପରେ ଆପଣଙ୍କର ପ୍ରିୟ ନାମ, ପ୍ରଭୁଙ୍କ ନାମ ଯାହା ବି ଆପଣଙ୍କୁ ଭଲ ଲାଗୁଛି, ତାହା କମେଣ୍ଟରେ ଲେଖିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଯାହା ଆପଣଙ୍କୁ ଭଲ ଲାଗେ, ଯେଉଁ ନାଁ ଭଗବାନଙ୍କର ଭଲ ଲାଗେ, ସେଇ ନାଁ କମେଣ୍ଟରେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। ରାଜୋବାଚ। କହନ୍ତି ଶତକୃତ ରାଜା, ଶୁଣିମା ବିପ୍ର ମହାତେଜା, ସୁଲଭ ବୈଶାଖ ଧର୍ମ ତୁମ୍ଭେ ଯେ କହିଲ ଉତ୍ତମ। ବୈଶାଖ ମାସ ଧର୍ମ ମତ ହୋଇଲା କେଉଁଠାରୁ ଜାତ, ସେ କଥା କହ ମୋ ଆଗର, ପବିତ୍ର କର ବିପ୍ରବର। ରାଜାର ବାକ୍ୟ ବିପ୍ର ଶୁଣି ଧର୍ମ ସେ କହନ୍ତି ବଖାଣି। ପୂର୍ବେ ହୋ ଏକ ମହୀପତି, ଇକ୍ଷ୍ୱାକୁ ବଂଶେଣ ଉତ୍ପତ୍ତି, ନାମ ତାହାର କୀର୍ତ୍ତିମାନ, ଯଶସ୍ୱୀ ଅଟଇ ରାଜନ। ଦିନେ ସେ ମୃଗୟାକୁ ଗଲେ, ବଶିଷ୍ଠ ଆଶ୍ରମେ ମିଳିଲା। ମାହାତ୍ମ୍ୟ ବଶିଷ୍ଠଙ୍କ ଶିଷ୍ୟ କରନ୍ତି ନାନା ଧର୍ମ ତୋଷ। କେହି କରନ୍ତି ପ୍ରପାନକେ, କେ କରେ ନିର୍ମାଣ ମଣ୍ଡପେ। କାହିଁ ତଡ଼ାଗ କରୁଛନ୍ତି, କେ ବାମ୍ଫି କୂପ ଖୋଳୁଛନ୍ତି, କାହାର ପାଦ କେ ଧୁଅନ୍ତି, କେ ତହିଁ ଆଲଟ ଧରନ୍ତି। ଶ୍ରୀନାରାୟଣ ଉବାଚ। କାହାକୁ ଦିଅନ୍ତି ଫୁଲମାଳ, କାହାକୁ ଦିଅନ୍ତି ସେ ଜଳ, କାହାକୁ ଲେପନ୍ତି ଚନ୍ଦନ, କାହାକୁ ଇକ୍ଷୁ ଦଣ୍ଡଦାନ, କାହାକୁ ଛତ୍ର ଦେଉଛନ୍ତି, ପାଦୁକା ଉପାନହ ଦିଅନ୍ତି, କସ୍ତୁରୀ ଚନ୍ଦନ ମିଶାଇ କେ ତହିଁ ପିଚିକା ମାରଇ। ରାଜା ସେମାନଙ୍କୁ ଦେଖିଲେ, କେ ତୁମ୍ଭେ ବୋଲି ପଚାରିଲେ। ବିପ୍ର ବୋଇଲେ ହେ ନରେଶ, ଆମ୍ଭେ ଯେ ବଶିଷ୍ଠଙ୍କ ଶିଷ୍ୟ। ରାଜା ବୋଇଲେ ହେ ବ୍ରାହ୍ମଣ, ଏ କର୍ମ କର କି କାରଣ? ରାଜା ବଚନେ ବିପ୍ରେ କହି, ବୈଶାଖ ମାସ ଧର୍ମ ଏହି। ବଶିଷ୍ଠ ଋଷିଙ୍କ ଆଗରେ ଆଜ୍ଞାରେ ଏ ଧର୍ମ କରୁଛୁ ମାର୍ଗରେ। ଉଜ୍ଜ୍ୱଳ ଆମ୍ଭ ଗୁରୁଦେବ ଜାଣନ୍ତି ଯୋଗ ବଳେ ସର୍ବ। ଏମନ୍ତ ଶୁଣି ନୃପବର ମିଳିଲା ଋଷିଙ୍କ ଛାମୁର। ସହସ୍ରେ ଦଣ୍ଡବତ କଲେ, ମୁନିଙ୍କ ଛାମୁରେ ବସିଲେ। ବୋଇଲେ ଶୁଣ ଋଷିବର, ଅପୂର୍ବ ଦେଖି ମାର୍ଗର। ତୁମ୍ଭର ଶିଷ୍ୟଗଣମାନ ପଥେ ଦିଅନ୍ତି ଜଳଦାନ। କି ଧର୍ମ ହୋଏ ତହିଁ କହ, ଶୁଣିଣ ଫିଟୁ ମୋ ସନ୍ଦେହ। ରାଜା ବଚନେ ମୁନି କହି, ଶୁଣିମା ହେଉ ନରସାଇ। ସକଳ ମାସ ପରେ ଶ୍ରେଷ୍ଠ, ବୈଶାଖ ସବୁହୁଁ ଗରିଷ୍ଠ। ନୀତି ସେ ଜଳ ଛତ୍ର ଦେଇ, ଛତ୍ର ଯେ ଅବୁର ପାଣ୍ଡୋଇ। ଏ ଆଦି ଯେତେ ଦ୍ରବ୍ୟମାନ, ନିତ୍ୟ ଯେ ଦିଅଇ ରାଜନ। ବୈଶାଖ ମାହାତ୍ମ୍ୟ ଶୁଣଇ, ଶ୍ରୀ ଭାଗବତେ ରତ ହୋଇ। ରୁଦ୍ରଙ୍କୁ କରଇ ଦର୍ଶନ, ବିଷ୍ଣୁଙ୍କୁ କରଇ ପୂଜନ। ତୃତୀୟ ବାର ସ୍ନାନ କରି, ହବିଷ୍ୟ ଅତିଥିଙ୍କି ବରି। ବିପ୍ରମାନଙ୍କୁ ଡକାଇବ, ବେଦକୁ ଶ୍ରବଣ କରିବ। ଗୁରୁ ବିପ୍ରଙ୍କୁ ତୋଷ କରି, ଅତିଥି ବୈଷ୍ଣବଙ୍କୁ ବରି।
ଏରୂପେ କରିବୁ ରାଜନ, ବସିବୁ ବୈକୁଣ୍ଠ ଭୁବନ। ଏ ଧର୍ମ ତୁ ଏବେ ଆଚର। ଏତେ ବିଚାରି ମୁନିବର ରାଜାର ଯେତେ ସୈନ୍ୟ ଥିଲେ, ମୁନି ତାହାଙ୍କୁ ଅନ୍ନ ଦେଲେ। ସେ କାମଧେନୁ ଅନ୍ନ ଖାଇ ରାଜାର ସୈନ୍ୟ ତୋଷ ହୋଇ ହରଷ ହେଲେ ପ୍ରଜାଜନ, ପଡ଼ିଲେ ମୁନିଙ୍କ ପାଦେଣ। ନୃପତି ପଡ଼ିଲେ ପାଦରେ, ଆଜ୍ଞା ମାଗିଲେ ମୁନିବରେ। ବୋଇଲେ ମୁନି ଦୟା କର, ଏତେ କହିଣ ନୃପବର। ତକ୍ଷଣେ ନିଜ ପୁର ଗଲା, ପାତ୍ରମନ୍ତ୍ରୀଙ୍କୁ ଡକାଇଲା। ସଭା ଭିଆଇ ନୃପବର କହିଲା ସକଳ ବିଚାର। ବୋଇଲା ସର୍ବଧର୍ମେ ଶ୍ରେଷ୍ଠ ବୈଶାଖ ଧର୍ମ ଯେ ଗରିଷ୍ଠ। ଏ ଧର୍ମ ଆମ୍ଭର ଆଚାର। ଏତେ କହିଣ ନୃପବର, ହସ୍ତୀ ଉପରେ ଧ୍ୱଜା ଦିଅ, ଆବର ରାଜ ଯାକେ କହ। ବୋଲିବ ବୈଶାଖ ମାସରେ ସ୍ନାନ କରିବ ସର୍ବନରେ। ମାର୍ଗରେ ଜଳ ଦାନ ଦିଅ, କୂପ ପୁଷ୍କରିଣୀ ଖୋଳାଅ। ତୃଷାର୍ତ୍ତ ଜନେ ଜଳଦାନ, କ୍ଷୁଧାର୍ତ ଲୋକେ ଦିଅ ଅନ୍ନ। ଏମନ୍ତେ କହି ନୃପରାଣ ରାଜ୍ୟରେ ଦିଅଇ ଘୋଷଣ। ସେଦିନୁ ବୈଶାଖ ଧର୍ମ କଲେ ସେ ରାଜା ପ୍ରଜାଜନ। ଲଭିଲେ ଚତୁର୍ବର୍ଗ ଫଳ, ପୁଣ୍ୟରେ ହୋଇଲେ ନିର୍ମଳ। ସେ ପୁରେ ଯମ ଅଧିକାର ନୋହିଲା ଶୁଣି ନରେଶ୍ୱର। ବୃଦ୍ଧ ବାଳକ ଯେ ମରନ୍ତି, ବୈକୁଣ୍ଠ ଭୁବନେ ବସନ୍ତି। ସ୍ୱର୍ଗର ଭୋଗକୁ ଆଶ୍ରୟ କଲେ, ଯମର ଦଣ୍ଡ ନ ପାଇଲେ। ଶୁଣିଲୁ ସତ୍ରିତ ରାଜନ, ବୈଶାଖ ମାସ ଧର୍ମମାନ। ଏହା ଯେ ପଢ଼ଇ ଶୁଣଇ, ବୈଶାଖ ଧର୍ମ ସେ ଲଭଇ। ତୁମ୍ଭେ ବୈଶାଖ ଧର୍ମ କର, ବସିବ ବୈକୁଣ୍ଠପୁର। ଏ ଧର୍ମ ବ୍ରହ୍ମାଙ୍କ ଆଗର କହିଅଛନ୍ତି ଚକ୍ରଧର। ନାରଦ ଅମ୍ବରୀଶ ଆଗେ କହିଲେ ପୁରାଣ ସଂଯୋଗେ। ବୈଶାଖ ମାହାତ୍ମ୍ୟେ ଏ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ ନାମ ଦ୍ୱାଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମର ସ୍କନ୍ଦ ପୁରାଣରୁ ଆଣିତ ବୈଶାଖ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନା ହେଇଛି ଯେ ଶତକୃତ ରାଜା ବିପ୍ରଙ୍କୁ ପଚାରୁଛନ୍ତି ଯେ ଆପଣ ତ ବୈଶାଖ ମାସକୁ ସର୍ବଶ୍ରେଷ୍ଠ ବୋଲି କହୁଛନ୍ତି, ତାହେଲେ ଏହି ମାସ କେଉଁଠୁ ଆରମ୍ଭ ହେଲା, କିପରି ଜାତ ହେଲା? ବିପ୍ର କହୁଛନ୍ତି ଯେ ଇକ୍ଷ୍ୱାକୁ ବଂଶରେ ଜଣେ ନୃପତି ଥିଲେ, ତାଙ୍କର ନାମ ହେଲା କୀର୍ତ୍ତିମାନ। ଆଉ ସେ ଯାଇଥିଲେ ବଶିଷ୍ଠଙ୍କ ଆଶ୍ରମକୁ ଯାଇଥିଲେ। ସେ ଦେଖିଲେ ଯେ ବଶିଷ୍ଠଙ୍କ ଶିଷ୍ୟମାନେ ସବୁ ଧର୍ମକର୍ମରେ ରତ ଅଛନ୍ତି। କିଏ ଜଳଦାନ ଦେଉଛନ୍ତି, କିଏ ଅନ୍ନଦାନ ଦେଉଛନ୍ତି, କିଏ କୂପ ସରୋବର ସବୁ ଖୋଳୁଛନ୍ତି, କାହାକୁ ଛତା ଦାନ ଦେଉଛନ୍ତି, କାହାକୁ ପାଦୁକା ଦାନ ଦେଉଛନ୍ତି, କାହାର ଦେହରେ ଫୁଲମାଳ ଦେଉଛନ୍ତି, କାହାକୁ ଚନ୍ଦନରେ ଲେପ କରୁଛନ୍ତି, କସ୍ତୁରୀ ଚନ୍ଦନ ମିଶାଇ କାହାକୁ ପାଣିର ପିଚକାରି ମାରୁଛନ୍ତି। ଏହା ଦେଖି ନୃପତି ସେମାନଙ୍କୁ ପଚାରିଲେ, ତମେମାନେ ସବୁ କିଏ, ଏସବୁ କ'ଣ କରୁଛ? ସେତେବେଳେ ସେମାନେ କହିଲେ ଯେ ଆମେ ସବୁ ବଶିଷ୍ଠ ଋଷିଙ୍କର ଶିଷ୍ୟମାନେ, ଆଉ ଆମେ ଏଇଟା ବୈଶାଖର ଧର୍ମ ପାଳନ କରୁଛୁ। ତାପରେ ରାଜା କୀର୍ତ୍ତିମାନ ବଶିଷ୍ଠଙ୍କ ପାଖକୁ ଗଲେ। ଋଷିଙ୍କୁ ରାଜା ଦଣ୍ଡବତ ହେଲେ ଋଷିଙ୍କ ପାଖରେ, ଆଉ କ'ଣ ସବୁ ପଚାରିଲେ, ରାସ୍ତାରେ ସବୁ ଜଳଛତ୍ର ଖୋଲିଛନ୍ତି, ଏସବୁ କରୁଛନ୍ତି କ'ଣ, ତାହାର ରହସ୍ୟ ଖୋଲିବାକୁ କହିଲେ। ତ ବଶିଷ୍ଠ ଋଷି ରାଜାଙ୍କୁ କହୁଛନ୍ତି, ସକଳ ମାସ ପରେ ଶ୍ରେଷ୍ଠ ବୈଶାଖ ସବୁହୁଁ ଗରିଷ୍ଠ। ନୀତି ସେ ଜଳ ଛତ୍ର ଦେଇ ଛତ୍ର ଯେ ଆବର ପାଣ୍ଡୋଇ। ଏଆଦି ଯେତେ ଦ୍ରବ୍ୟମାନ ନିତ୍ୟ ଯେ ଦିଅଇ ରାଜନ। ବୈଶାଖ ମାହାତ୍ମ୍ୟ ଶୁଣଇ ଶ୍ରୀ ଭାଗବତେ ରତ ହୋଇ। ବଶିଷ୍ଠ ମୁନି ରାଜାଙ୍କୁ ବୁଝାଇ କହୁଛନ୍ତି, ସବୁ ମାସ ଭିତରେ ବୈଶାଖ ମାସ ହେଉଛି ଶ୍ରେଷ୍ଠ। ଆଉ ଏଇ ମାସରେ ସବୁଦିନ ଜଳଛତ୍ର ଦାନ କରିବ, ଜଳ ଦାନ କରିବ, ଆଉ ପାଣ୍ଡୋଇ, ଚପଲ, ଜୋତା ଓ ଛତା ଦାନ କରାଯିବା ଉଚିତ। ଆଉ ବୈଶାଖ ମାହାତ୍ମ୍ୟ ଶୁଣି ବିଷ୍ଣୁଙ୍କୁ ଓ ଶିବଙ୍କୁ ପୂଜା କରିବା ଉଚିତ। ଏହା ଶୁଣି ରାଜା ନିଜ ରାଜ୍ୟକୁ ଫେରି ଆସିଥିଲେ, ଆଉ ରାଜ୍ୟ ସାରା ସମସ୍ତଙ୍କୁ ଏହି ବ୍ରତ ପାଳନ କରିବାକୁ କହିଥିଲେ। ଆଉ ରାଜ୍ୟରେ ସମସ୍ତେ ଏହି ବ୍ରତ ପାଳନ କଲେ, ଜଳଦାନ କଲେ, ପୁଷ୍କରିଣୀ ଖୋଳିଲେ, ଅନ୍ନଛତ୍ର ଖୋଲିଲେ। ଆଉ ସେମାନେ ଏତେ ପୁଣ୍ୟ ଅର୍ଜନ କଲେ ଯେ ସେ ରାଜ୍ୟରେ ଆଉ ଯମର ପ୍ରବେଶ ହୋଇପାରିଲା ନାହିଁ। ଆଉ ସେଇଠି ଯେତେ ବି ଲୋକ ମୃତ୍ୟୁବରଣ କଲେ, ସମସ୍ତେ ବୈକୁଣ୍ଠପୁରକୁ ଗମନ କଲେ ଓ ସ୍ୱର୍ଗ ଭୋଗ କଲେ। ତାହେଲେ ଏଇଟା ହେଉଛି ଆମର ବୈଶାଖ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟର ସାରମର୍ମ।
ଆପଣମାନେ ଶୁଣିଲେ, ଆପଣମାନେ ସମସ୍ତେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ବି ଶୁଣିବେ, ଜାଣିବେ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଶ୍ରୀହରି ବିଷ୍ଣୁଙ୍କର ଯେଉଁ ନାମ ଆପଣଙ୍କୁ ପସନ୍ଦ ଲାଗୁଛି, ଭଲ ଲାଗେ, ଯେଉଁ ନାମରେ ଆପଣ ଡାକନ୍ତି ଭଗବାନ ବିଷ୍ଣୁଙ୍କୁ, ସେଇ ନାମଟି ଲେଖିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।